ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Friends, Airports Authority of India ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି। ରିଜିନ୍ ୱାଇଜ୍ ରିଜିନ୍ ରହିଛି ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆଣ୍ଡାମାନ ଏଣ୍ଡ ନିକୋବର ଆଇସଲ୍ୟାଣ୍ଡ ଏବଂ ସିକିମ୍। ଠିକ୍ ଅଛି, ଏଇ ସବୁ ରିଜିନ୍ରେ କି ଆପଣଙ୍କର ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ନୂଆ ନୋଟିଫିକେସନ୍ଟି ଜାରି କରାଯାଇଛି। ସୋ ଫ୍ରେଣ୍ଡସ୍, ଏଠାରେ କି ଭେକେନ୍ସି ରହିଛି, ଭେକେନ୍ସି ଯେମିତିକି ରହିଛି ସିନିୟର ଆକାଉଣ୍ଟସ୍ ଇଲେକ୍ଟ୍ରୋନିକ୍ସ, ଏଭଳି ଆପଣଙ୍କର ପୋଷ୍ଟ ରହିଛି, ଯେଉଁଥିରେ ଟୋଟାଲ୍ ଭେକେନ୍ସି ରହିଛି ନଅଟି। ସେଥିମଧ୍ୟରୁ ପାଞ୍ଚଟି ଜେନେରାଲ, ଏସ୍ସିରେ ଗୋଟିଏ, ଏସ୍ଟିରେ କି ଗୋଟିଏ, ଓବିସିରେ ଗୋଟିଏ ଏବଂ ଏକ୍ସ ସର୍ଭିସମ୍ୟାନ୍ର ଗୋଟିଏ ପଦବୀ ରହିଛି। ସୋ ଫ୍ରେଣ୍ଡସ୍, ଏଠାରେ କି ଦେଖିପାରୁଥିବେ, ସ୍ୟାଲେରୀ ଯଦି ଦେଖିବା ତାହେଲେ 36,000ରୁ 1,10,000 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ମିଳିବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍। ଠିକ୍ ଅଛି, ଯେଉଁଥିରେ ଟୋଟାଲ୍ ପଦବୀ ରହିଛି ଛଅଟି। ସେଥିମଧ୍ୟରୁ ଆପଣଙ୍କର ଜେନେରାଲରେ କି ଚାରୋଟି ରହିଛି, ଓବିସିରେ ଗୋଟିଏ ରହିଛି, ଏକ୍ସ ସର୍ଭିସମ୍ୟାନ୍ର ଗୋଟିଏ ରହିଛି। ସ୍ୟାଲେରୀ ଆପଣଙ୍କର ମିଳିବ 36,000ରୁ 1,10,000। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍, ଯେଉଁଥିରେ ଟୋଟାଲ୍ ପୋଷ୍ଟ ରହିଛି 32ଟି। ସେଥିମଧ୍ୟରୁ ଜେନେରାଲରେ 16ଟି ରହିଛି, ଏସ୍ସିରେ ଦୁଇଟି ରହିଛି, ଏସ୍ଟିରେ ତିନୋଟି ରହିଛି, ଓବିସିରେ ତିନୋଟି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ର ତିନୋଟି ରହିଛି, ଏକ୍ସ ସର୍ଭିସମ୍ୟାନ୍ର ଚାରୋଟି ରହିଛି। ଦେନ୍ ଏଠାରେ କି ଯେଉଁ ଆପଣଙ୍କର ରହିଛି disabled and dependent of ex serviceman killed in action, ସେଥିରେ କି ଆପଣଙ୍କର ଗୋଟିଏ ରହିଛି। ଦେନ୍ ଆପଣଙ୍କର ସ୍ୟାଲେରୀ ମିଳିବ 31,000ରୁ 92,000 ଆପଣଙ୍କର ସ୍ୟାଲେରୀ ମିଳିବ। ସୋ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, ରେଡ଼ିଓ ଇଞ୍ଜିନିୟରିଂ ଏସବୁରେ ଆପଣମାନେ ଡିପ୍ଲୋମା ଡିଗ୍ରୀ କରିଥିବେ। ଏହା ସହିତ ଆପଣଙ୍କର 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍। ଠିକ୍ ଅଛି, ଏଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା ତାହେଲେ ଆପଣମାନେ +3 କମର୍ସ କରିଥିବେ। ଠିକ୍ ଅଛି, ତା ସହିତ ଆପଣଙ୍କର ଏଠାରେ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି junior assistant fire service. Educational qualification ଯଦି ଦେଖିବା ତାହେଲେ ଆପଣଙ୍କର ମିନିମମ୍ 10th, ଏହା ସହିତ ଆପଣମାନେ 3 ବର୍ଷର କି ଡିପ୍ଲୋମା ମେକାନିକାଲ ଏବଂ ଅଟୋମୋବାଇଲ କୋର୍ସ କରିଥିବେ। ଏହା ସହିତ ଆପଣମାନେ ଯଦି +2 ପାସ୍ କରିଛନ୍ତି 50% ମାର୍କରେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଏଥିରେ କି ରହିଥିବା ଦରକାର। ଠିକ୍ ଅଛି, ଏଇଭଳି ଆପଣଙ୍କର କ୍ୱାଲିଫିକେସନ୍ ରହିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ରହିଛି ଆପଣଙ୍କର NCC certificate ମଧ୍ୟ ଆପଣଙ୍କର ଏଠାରେ କି ରହିଥିଲେ ଆପଣଙ୍କର ଏଠାରେ କି କିଛି ରିଲାକ୍ସେସନ୍ ମଧ୍ୟ ଏଥିରେ କି ମିଳିବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଫାୟାର ସର୍ଭିସରେ କି ଆପଣ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଏଠାରେ କି ଫିଜିକାଲ ଯେମିତିକି ମେଲ୍ ଫିମେଲରେ କି ଆପଣଙ୍କର ରହିଥିବ ହାଇଟ୍ 167 ସେଣ୍ଟିମିଟର ରହିଥିବ, ଫିମେଲର 157 ସେଣ୍ଟିମିଟର। ଚେଷ୍ଟ ସେମିତି ମେଲ୍ରେ କି ରହିଛି 81 ସେଣ୍ଟିମିଟର ନର୍ମାଲ, ଆଉ ଏକ୍ସପାନ୍ସନ୍ ହେଉଛି 5 ସେଣ୍ଟିମିଟର ଅଧିକା। ଠିକ୍ ଅଛି, ଫିମେଲରେ କି ନାହିଁ। ଦେନ୍ ୱେଟ୍ ଆପଣଙ୍କର 55 କେଜିରୁ ଅଧିକ ଥିବ। ଦେନ୍ ଆପଣଙ୍କର ଫିମେଲରେ କି 45 କେଜି ଆପଣଙ୍କର ୱେଟ୍ ଥିବ। ଦେନ୍ ହେୟାରିଂ ନର୍ମାଲ ଥିବ both male and female. Speech ମଧ୍ୟ ମେଲ୍ ଆଣ୍ଡ ଫିମେଲରେ କି ନର୍ମାଲ ରହିଥିବ। ଏଜ୍ ଲିମିଟ୍ ସମସ୍ତଙ୍କର ସମାନ ରହିଛି। ଯେତେ ଗୁଡ଼ିଏ ପୋଷ୍ଟ ରହିଛି ସବୁଥିରେ ସମାନ ଲାଗିବ। 18ରୁ 30 ବର୍ଷ ଏଜ୍ ହୋଇଥିବ। SC ST ମାନଙ୍କର 5 ଇୟର୍ ରିଲାକ୍ସେସନ୍ ରହିଛି। 3 ଇୟର୍ ଓବିସିରେ ରିଲାକ୍ସେସନ୍ ମଧ୍ୟ ରହିଛି। ସୋ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା ତାହେଲେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଏଠାରେ କି ଦେଖିପାରୁଥିବେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ ଏଥିରେ କି ଆପଣଙ୍କର ପାର୍ଟ ଏ, ପାର୍ଟ ବି ଆପଣଙ୍କର ରହିବ। ପାର୍ଟ ଏରେ କି 50% ମାର୍କ ଆସିବ। ଦେନ୍ ଆପଣଙ୍କର 50% ଆପଣଙ୍କର general knowledge, general intelligence, general aptitude, English ଆପଣଙ୍କର 50% ଆସିବ। ଠିକ୍ ଅଛି, ପାର୍ଟ ଏରେ କି ଆପଣଙ୍କର ସବଜେକ୍ଟ ରିଲେଟେଡ଼ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆସିବ। ଦେନ୍ ନେକ୍ସଟ ହେଉଛି ଏଠାରେ ଯେଉଁ ରହିଛି ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ସେଥିରେ କି ଆପଣଙ୍କର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ଆଉ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟସରେ କି ଆପଣଙ୍କର ଆକାଉଣ୍ଟସରେ କି ଆପଣଙ୍କର ସେମିତି ପାର୍ଟ ଏ, ପାର୍ଟ ବିରେ କି ଆପଣ ପାର୍ଟ ଏରେ କି ଆପଣଙ୍କର ସବଜେକ୍ଟ ରିଲେଟେଡ଼ ଆସିବ, 70% ଆସିବ ଏବଂ ପାର୍ଟ ବିରେ କି 30% ଆପଣଙ୍କର general knowledge, general intelligence, general aptitude, English ଏସବୁ ଆସିବ। 30 ମାର୍କ ଆପଣଙ୍କର ଆସିବ। ଏଥିରେ କି ମାନେ ନେଗେଟିଭ୍ ମାର୍କିଂ ନାହିଁ। 2 ଘଣ୍ଟାର ଆପଣଙ୍କର ସମୟ ବ୍ୟବଧାନ ରହିବ। Junior assistant for fire service, ସେମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଯେମିତିକି ଆପଣଙ୍କର ଫିମେଲରେ କି 100 ମିଟର ରନିଂ ଇନ୍ ସେକେଣ୍ଡରେ କି ଆପଣଙ୍କର ହେବ। ଏଠାରେ କି ସବୁ ଦିଆହେଇଛି। ରୋପ୍ କ୍ଲାଇମ୍ବିଂ ମଧ୍ୟ ରହିଛି, ଦେନ୍ ପୋଲ୍ କ୍ଲାଇମ୍ବିଂ ରହିଛି, 60 meter running with human dummy, ଏଇଭଳି ଆପଣଙ୍କର ସବୁ ଏଥିରେ କି ରହିଛି। ଦେନ୍ ଆପଣଙ୍କର ନେକ୍ସଟ ହେଉଛି physical efficiency test for female, sorry, male। ଏଥିରେ କି ମଧ୍ୟ ଆପଣଙ୍କର ସେମ୍ ରହିଛି, 100 meter running, rope climbing, pole climbing, ଏଇଭଳି ଆପଣଙ୍କର ସବୁ ରହିଛି। ତ ଆପଣମାନେ ଏଠି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଏଠାରେ ରହିଛି ଜେନେରାଲ ଆଉ OBC candidate ମାନେ 1000 ଟଙ୍କାର ଆପ୍ଲିକେସନ୍ ଫି ରହିବ ଏବଂ ଯେଉଁମାନେ SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ଲାଗିବ ନାହିଁ। ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏଠାରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେମିତିକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ରହିଛି 12/10/2022 ଏବଂ ଆପଣଙ୍କର ଯଦି ଶେଷ ତାରିଖ ଯଦି ଦେଖିବା, ତାହେଲେ 10/11/2022, ଏଥିରେ ହେଉଛି ଆପଣଙ୍କର ଶେଷ ତାରିଖ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପ୍ଲାଏ ଆପଣମାନେ ଏଇଭଳି ଆପଣମାନେ କରିପାରିବେ। ww.aai.aero, ଏଇ ଯେଉଁ ସାଇଟ୍ଟି ରହିଛି, ସେଇ ସାଇଟ୍ରେ ଆପଣମାନେ କ୍ୟାରିୟର ଅପସନ୍କୁ ଚୁଜ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ କମେଣ୍ଟ କରୁନାହାନ୍ତି, ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରୁନାହାନ୍ତି। ଭିଡ଼ିଓ ବନେଇବାରେ ବହୁତ ପରିଶ୍ରମ ଲାଗୁଛି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓଟିକୁ କମେଣ୍ଟ କରୁନାହାନ୍ତି। କମେଣ୍ଟ ନ କଲେ ମୁଁ ଡିମୋଟିଭେଟ୍ ହେଇଯାଉଛି, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।